ଦିବ୍ୟଜ୍ୟୋତି ହଲ୍ ଭିତରର ଦୃଶ୍ୟ ଇଏ। କର୍ମ ମୁଭି ଦେଖିବା ପାଇଁ ଆମେ ସମସ୍ତେ ଯାଇଥିଲୁ। ଦିବ୍ୟଜ୍ୟୋତି ହଲ୍ ଭିତରର ଦୃଶ୍ୟ। ଭିତରକୁ ଏବେ ଏଣ୍ଟ୍ରି କଲୁ, ସମସ୍ତେ ଏଣ୍ଟ୍ରି କଲୁ। ଭଲ ହେଇଛି ମଲ୍ଟି, ଭଲ ହେଇଛି। ସିଟ୍ ଗୁଡ଼ାକ ନୂଆ, ହଲ୍ ବି ନୂଆ ଲାଗୁଛି ପୁରା brand new, new mall, new hall. ଚାଲିଲୁ ଆମ ସିଟ୍ ଖୋଜିବା ପାଇଁ। ସିଟ୍ ନମ୍ବର ଦେଖିକି ଆମେ ଗଲୁ ବସିବା ପାଇଁ। ଜୀବନ, ଧନ, ପୁଚୁ, ହ୍ୟାଲୋ ହ୍ୟାଲୋ। ପୁଚୁ ସିଟ୍ରେ ବସି ପଡ଼ିଲେ। ଏ ସ୍ୱାଧୀନ, ସେପଟେ ଆମର ଧନ। ପୁଚୁ ପୁରା ଏକ୍ସାଇଟେଡ୍ ଥିଲା ମୁଭି ଦେଖିବା ପାଇଁ, କର୍ମା। ମୁଭି ଦେଖି ସାରିଲା ପରେ ଆସିଗଲୁ ଆମେ ଟିକେ ବର୍ଗର ଖାଇବା ପାଇଁ। ସେଥିପାଇଁ ଆସିଗଲୁ ଟିକେ ଆମେ ଏଇ କ୍ୟାଫେ ପାଖକୁ। ପୁଚୁ ଖାଲି ଅର୍ଡ଼ର ଦେଉଛି, ସେପଟେ ନାନୀ ଆଉ ଭାଇନା ଅର୍ଡ଼ର ଦେଉଛନ୍ତି। ପୁଚୁ ତାର ଚିରାଚରିତ ଡ୍ୟାନ୍ସ ଆଉ ଖେଳ ଜାରି ରଖିଛି କ୍ୟାଫେ ଭିତରେ। ଚଲେଇଛି ତାର ବାତଚିତ, ଖାଲି ସେ ଖେଳରେ ବ୍ୟସ୍ତ ଅଛି। ଭଲ କ୍ୟାଫେଟି ହେଇଛି, ଭଲ ଛୋଟ କ୍ୟାଫେ କିନ୍ତୁ ଭଲ କ୍ୟାଫେଟି। ଭଲ ଡିଜାଇନିଂ ପୋଷ୍ଟର ଲଗେଇଛନ୍ତି, ଭଲ ଲାଗୁଛି। ଭଲ ଡିଜାଇନ ଅଛି, ଡେକୋରେସନ ଭଲ କରିଛନ୍ତି, ସୁନ୍ଦର କରିଛନ୍ତି। ପୁଚୁ ଆମର ଫୁଲ ଏକ୍ସାଇଟେଡ ବର୍ଗର ଖାଇବା ପାଇଁ। ନାନୀ ତାର ଅଫିସ କରୁଛି, ଭାଇନା, ପୁଚୁ। ଜୀବନ, ସ୍ୱାଧୀନ ଆଉ ଆରପଟେ ଧନ। ଆସିଗଲା ଆମର ବହୁତ ୱେଟ୍ ସମୟ କରିବା ପରେ ବର୍ଗର ଆସିଗଲା। ମୁଁ ଟିକେ ଆଗ ଇଚ୍ଛା ହେଲା ଗୋଟା ଯାକ ଖାଇଦେବା ପାଇଁ, ଏତେ ଭୋକ ଲାଗୁଥିଲା। ସାଙ୍ଗେ ସାଙ୍ଗେ ଗୋଟେ ବାଇଟ୍, ବହୁତ ଜୋର ଭୋକ ଦେଲି ତାକୁ, ଦି ଚାରି ଥର ଆଗ ଭଲ ଉଡ଼େଇ ଦେଲି।
ସେ ୱେଟ୍ କରିଛି, ମୁଁ ପିଇ ସାରିଲେ ସେ ପିଇବେ।
ବହୁତ ଜୋର ଭୋକ ଲାଗୁଥିଲା।
ସେଦିନ ସେ କଣ କହିଲା ଯୋଉ ପଚାରିଲ? ଯୋଉ ପଚାରିଲ?
ମୁଁ କହିଲି ବା, କହିଲେ ଆଣୁଛି ଆଣୁଛି ବୋଲି କହିଲେ।
ଭୋକ ଜୋରେ ହେଲାଣି। ଧୀରେ।
ସମସ୍ତଙ୍କ ପାଇଁ ବର୍ଗର ମଗେଇଥିଲୁ, ତା ସହିତ ଟିକେ ଜୁସ୍ ଟିକେ ମଗେଇଥିଲୁ। ଆଉ ଏମିତି ସବୁ, ଆଉ ଏମିତି ଆଉ ଖାଇ ପିଇକି ଆସିଲୁ ଅନୁଗୁଳରୁ ଆଉ।